ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, 1 ଅଗଷ୍ଟ ପାଖରୁ ସରକାରଙ୍କର ନୂଆ ନିୟମ ହେଇଛି ଯେ UPI ଟ୍ରାଞ୍ଜାକ୍ସନକୁ ବ୍ୟାନ୍ କରିଦିଆଯିବ। ତ ଫ୍ରେଣ୍ଡସ୍, UPI transaction ban ହେଇଯିବ। ତେବେ ଆପଣ ଭାବୁଥିବେ ଯେ UPI transaction ban ହେଇଗଲେ ଆମେ ଅନଲାଇନରେ ପେମେଣ୍ଟ କେମିତି କରିବୁ? ତ ଆପଣ ନିଶ୍ଚୟ ଚିନ୍ତାରେ ପଡ଼ିଯାଉଥିବେ। ତ ଏଇଟା ସମସ୍ତଙ୍କ ପାଇଁ UPI ban ହେବନି। ତ ସେଇମାନଙ୍କ ପାଇଁ UPI ban ହେବ ଯେଉଁମାନେ କି ଗୋଟିଏ ମୋବାଇଲ ନମ୍ବରରେ ସେମାନଙ୍କର ଦୁଇରୁ ତିନିଟା ଖାତା ଖୋଲି ରଖିଛନ୍ତି। ସେମାନେ ଦୁଇ ତିନିଟା ଖାତା ସେମାନଙ୍କର ବ୍ୟାଙ୍କ ରହିଛି, ତ ସେମାନେ ଗୋଟିଏ ମୋବାଇଲ ସହିତ ଆକାଉଣ୍ଟ ଲିଙ୍କ କରିଛନ୍ତି। ତ ସେଇମାନଙ୍କ କ୍ଷେତ୍ରରେ ଏଇ UPIକୁ ବ୍ୟାନ୍ କରିଦିଆଯିବ। କାହିଁକି? କାରଣ ଆମେ କୌଣସି ବି ଆପ୍ଲିକେସନ୍ ଯଦି ୟୁଜ୍ କରୁଛନ୍ତି, ସେମାନେ ବହୁତ ସାରା ଅଫର୍ ଦେଉଛନ୍ତି, କ୍ୟାସବ୍ୟାକ୍ର ଅଫର୍। ତ ଆମେ ସେଠି କ'ଣ କରୁଛନ୍ତି ନା ଗୋଟିଏ ଆକାଉଣ୍ଟରୁ ସେଇ ଆକାଉଣ୍ଟରୁ ଅନ୍ୟ UPI କି, ତ ସପୋଜ ତେଜରୁ ମୁଁ ଫୋନ୍ପେକୁ ପଠେଇଲି, ସେଇ ଆକାଉଣ୍ଟରୁ ସେଇଠିକି, ତ ଆକାଉଣ୍ଟକୁ ପଇସା ଗଲା, କ୍ୟାସବ୍ୟାକ୍ ବି ମୋତେ ମିଳିଲା। ତ ଏମିତି ଭୁଲ ବ୍ୟବହାର କରୁଛନ୍ତି ବହୁତ ସାରା, ତାକୁ ମିସୟୁଜ୍ କରୁଛନ୍ତି UPIର। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏମିତି କିଛି ରୁଲ୍ ରେଗୁଲେସନ୍ ବାହାର କରିଛି କି ଯେଉଁମାନେ ତାଙ୍କର ଗୋଟିଏ ଆକାଉଣ୍ଟ, ସରି, ଗୋଟିଏ ମୋବାଇଲ ନମ୍ବର ସହିତ ବହୁତ ସାରା ଆକାଉଣ୍ଟକୁ, ତାଙ୍କର ନିଜ ଆକାଉଣ୍ଟକୁ ଲିଙ୍କ କରି ରଖିଛନ୍ତି, ଦୁଇରୁ ତିନିଟି ବା ଦୁଇରୁ ଅଧିକ ଆକାଉଣ୍ଟ, ତ ସେମାନେ କେବେ ବି ଆଉ UPI transaction କରିପାରିବେ ନାହିଁ ସେମାନଙ୍କ ନିଜ ବ୍ୟାଙ୍କ ଖାତାକୁ। ଅନ୍ୟ ବ୍ୟାଙ୍କ ଖାତାକୁ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ, କିନ୍ତୁ ନିଜ ଖାତାକୁ ଯଦି ସେଇ ନମ୍ବର ସହିତ ସିଏ ମିଶିଲା, ଯଦି ସେଇ ନମ୍ବର ସହିତ ସେ କନେକ୍ସନ୍ ହେଇକି ଅଛି, ତେବେ ଯଦି ସେଇ ନମ୍ବରରୁ ସେଇ ନମ୍ବରକୁ ପଇସା ଗଲା, ତେବେ ସେମାନଙ୍କର UPIକୁ ବ୍ୟାନ୍ କରିଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ନିୟମଟି ଲାଗୁ ହେବ 1 ଅଗଷ୍ଟ ପାଖରୁ। ତ ଏଇଟା NPCIର, ସେ ପୁରା ନିୟମ ଲାଗୁ କରିଦେବ 1 ପାଖରୁ, National Payment Corporation of India. ତେଣୁ ଆପଣ ସାବଧାନ ଯାଆନ୍ତୁ ଯଦି ଆପଣ କ୍ୟାସବ୍ୟାକ୍ ଲୋଭରେ ଏମିତି କରୁଥିଲେ। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ କହିବା ଅର୍ଥ ଯେ ସେ ଯେଉଁ କ୍ୟାସବ୍ୟାକ୍ କାହିଁକି ଆଣିଥିଲା ନା ଲୋକମାନଙ୍କୁ ଅଧିକରୁ ଅଧିକ UPI transaction ପ୍ରତି ଲୋଭାନ୍ୱିତ କରିପାରିବ, ଆଉ ଯାହାଫଳରେ ଲୋକମାନେ ଡିଜିଟାଲାଇଜେସନ୍, ଡିଜିଟାଲ ଇଣ୍ଡିଆ ପ୍ରତି ବେଶୀ ଆକୃଷ୍ଟ ହେବେ। କିନ୍ତୁ ଆମେ ଗୋଟିଏ ଜିନିଷର ଭଲ ଯେତିକି ବାହାର କରୁ, ଖରାପ 10 ଗୁଣ ବାହାର କରୁ। ତେଣୁ ଲୋକମାନେ ତାର ମିସୟୁଜ୍ କରିବା ଆରମ୍ଭ କରିଦେଲେ, କ୍ୟାସବ୍ୟାକ୍ ପାଇବା ଲୋଭରେ ନିଜ ଆକାଉଣ୍ଟକୁ ପଇସା ପଠାଇବା ଆରମ୍ଭ କରିଦେଲେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଏମିତି କିଛି ଦୃଢ଼ ପଦକ୍ଷେପ ନେଉଛି। ତ ଫ୍ରେଣ୍ଡସ୍, 1 ଅଗଷ୍ଟ ପାଖରୁ ଏଇ ନିୟମ ଲାଗୁ ହେବ। ଯଦି ଆପଣ ନିଜ UPI ଆଇଡିରୁ ନିଜ ଆକାଉଣ୍ଟକୁ ନିଜ ଆକାଉଣ୍ଟରୁ ପଇସା ପଠାଉଛନ୍ତି, ତେବେ କ୍ରେଡିଟେଡ୍ ଯୋଉଠି ହେବ, ଡେବିଟେଡ୍ ସେଇଠି ଯଦି ହେବ, ତେବେ UPI ban ହେଇଯିବ। ଏଇଟା ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଯେ ସେମାନଙ୍କର UPI ବି ମଧ୍ୟ ହୋଇପାରେ ବ୍ୟାନ୍ ଯଦି କରନ୍ତି ଏହି କାମ। ତ ଫ୍ରେଣ୍ଡସ୍, ତେବେ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଏହି ନ୍ୟୁଜ୍କୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇ ପୁଣି ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day, good bye.